ନମସ୍କାର, ମୁଇଁ ଆକାଶ ମୁଦଲି ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ଟିଭି ୟୁଟ୍ୟୁବ ଚ୍ୟାନେଲ କେ। ଆଜି କିଛି ମୁଇଁ ନାଇଁ ଶୁନା, କିଛି ଦେଖାମି। ଭିଡିଓ ଲାଷ୍ଟ ତକ ଦେଖୁନ୍, କିଛି ବୁଝି ପାରବେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି।
ଆମର ନିଜର ଭୁଲ ନାଇଁ ଦେଖୁନ୍, ହେଥିଲାଗି ତ ଆମେ ଏନ୍ତା ଅଛୁ। ହେ ଛୁଆର ଭୁଲ କାଣା? ଛୁଆ କହିଥିଲି ଯେ ହସୁଥିବ ନା। ଆରେ ଆମର ଭାରତରେ 18 ବରଷ ନାଇଁ ହେବାର ତ ଛୁଆ ଏ। ଆଉ ସବେ ଜାନିଛୁ, ଛୁଆ ଜାଣା ଦେଖସି ସେଟା କହେସି, ବେଲେ ସେ ଭୁଲ ନାଇଁ କହେବାର।
କେନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା 80% ବେକାରୀ, ପ୍ରାଇଭେଟ ସ୍କୁଲର ପିଲା 80% ଚାକରି। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା 80% ଭଲ କପଡ଼ା ନାଇଁ ପିନ୍ଧୁ, ଭଲ ଚପଲ ନାଇଁ ପିନ୍ଧୁ। ପ୍ରାଇଭେଟ ସ୍କୁଲର ପିଲା 100% ଭଲ କପଡ଼ା, ଭଲ ଜୁତା, ସଫା ସୁତରା ଦିଶସନ୍। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା 10% ଟ୍ୟୁସନ ଯାଏସନ୍, ଆଉ ବାକି ଜାନିଛ ତ ଆମେ ଗରିବ ଆଉଁ। ପ୍ରାଇଭେଟ ସ୍କୁଲର ପିଲା 100% ଦୁହି ବେଲେ ଟ୍ୟୁସନ କରସନ୍। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଡି ଗ୍ରେଡରେ ପାସ୍ ହେସନ୍, ପ୍ରାଇଭେଟ ସ୍କୁଲର ପିଲା ପାସ୍ ହେସନ୍ ଏ ବି ଗ୍ରେଡରେ।
ଏଭର କୋଭିଡର କଥା, ପିଲେ ଅନଲାଇନ କ୍ଲାସ କରବେ। ଜାନିଛନ୍, ଆମକୁ 10,000 ବି ବହୁତ ହେ, ହେଲେ ଫିର ବି ଆମର ମା ବାପା ଫୋନଟେ ଆନିଦେଲେ। ହେଲେ ଦିନେ ହେଲେ କ୍ଲାସ କରିଦିତି ନାଇଁ, ସେ ସାଙ୍ଗ ମନେ କରି ଫ୍ରି ଫାୟାର ଧାଡ଼ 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 ଖେଲୁଛି। ପ୍ରୁଫ ଦେଖୁନ୍।
ଥିଲା ଅନଲାଇନ ଗେମ୍ ଫ୍ରି ଫାୟାର ନେଲା ଛାତ୍ରର ଜୀବନ। ଅନଲାଇନ ଗେମ୍ ପାଇଁ ଜୀବନ ହାରିଲା ନାବାଳକ।
ଆମର ନୁ 100 ଗୁଣା ଭଲ ପ୍ରାଇଭେଟ ସ୍କୁଲର ଛୁଆ। ଆମର ନହେଲେ ପଇସା ଥିଲେ ଆମେ କାଣା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢତୁ କି ଆମର ଛୁଆ ପିଲାକେ ପଢାମୁ? କାଁ ହେଲା ଯେ ଏନ୍ତା କହିଲି? ସେ ଛୁଆର ମା ବାପା ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଥିବେ, ହେଲେ ତାକେ ପ୍ରାଇଭେଟ ସ୍କୁଲରେ ପଢାଲେ। କାଁ ହେଲା ଯେ ଆମେ ମୁରୁଖ ଆମର ସାଙ୍ଗେ ସାଙ୍ଗ ହେଲେ ସେ ବି ଆମର ଲେଖେ ହେଇଯିବା। ସବୁ ଭୁଲ ତ ଆମର ହେ ନା, ଆମେ ହେନ୍ତା ହିଁ ଆଉ। Thank you ମୋର ମା, ଆମର ଆଖି ଖୋଲି ଦେଇଛୁ, ଆମେ ଖରାପ ନାଇଁ ଭାବୁ।
ଗଧ ପିଲାମାନେ ପାଇଛନ୍ତି।
ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର।
ସେ କହୁଛେ ଗଧ, ହଁ ଗଧ। ସେ କହୁଛେ ମାଗଣା ଅଣ୍ଡା ଛତୁଆ ଖାଇସ, ହଁ ଖାଇସୁ। ଯାହାର ମୁଡ଼େ ବାଲ ନାଇଁ ତାକେ ଚନ୍ଦା କହେସନ୍, ଯେ ଦେଖି ନାଇଁ ପାରେ ତାକେ କଣା କହେସନ୍, ଯେ କହି ନାଇଁ ପାରେ ତାକେ ବେଡ଼ା କହେସନ୍, ଆଉ ଆମକୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆକୁ ଗଧ କହେସନ୍। କହି ନାଇଁ ପାରୁ ସିନେ ସବକୁ ଖରାପ ଲାଗ୍ସି। କେନ୍ତା ଯଦି ସେଦିନ କରମଚାନ୍ଦ ଟ୍ରେନରେ ଇନସଲ୍ଟ ନାଇଁ ଦିତେ, ଆଜି ମହାତ୍ମା ଗାନ୍ଧୀ ନାଇଁ ଦିତେ। ଯଦି ସେଦିନ ସୁଭାଷ ଇଂରେଜ ସରକାରକେ ବଡ଼ ସରକାର ଭାବି ଦିତେ, ଇଂରେଜ ସରକାର ବିରୋଧ କରିଦିତେ, ବେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନାଇଁ ଦିତେ। ଯଦି ସେଦିନ ସୁରେନ୍ଦ୍ର ଖରାପ କେ ଖରାପ ନାଇଁ କହିଦିତେ, ଇଂରେଜ ସରକାର ସାଙ୍ଗେ ନାଇଁ ଲଢ଼ିଥିତେ, ଇଂରେଜ ସରକାର କେ ବିରୋଧ ନାଇଁ କରିଦିତେ, ଆଜି ବୀର ସୁରେନ୍ଦ୍ର ସାଏ ନାଇଁ ଦିତେ। ଆଜି ଯଦି ସେ ମା ହେନ୍ତା ନାଇଁ କହିଥିତା, ଆମକୁ ଖରାପ ନାଇଁ ଲାଗିଥିତା, ଆମେ ନାଇଁ ବାହାରିଥିତୁ ପହଚାନ ବନାବାର କେ। ଆମେ ଜାନିଛୁ ଗଧ ଆଉ ହେଲେ ଦିନେ ନା ଦିନେ ଗଧନୁ ମନୁଷ ହେଇ କରି ଦେଖାମୁ, ଜିରୋ ନୁ ହିରୋ ହେଇ କରି ଦେଖାମୁ। ଖାଲି କଥା ଦି ନାଇଁ, କାମ କରିକି ଦେଖାମୁ। ଏଛିନି ଯେନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ବର୍ଡରରେ ଆର୍ମି ହେଇକରି ଅଛନ୍, ହେନ୍ତା ଭାରତ ଭିତରେ ବି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଡକ୍ଟର, ଇଞ୍ଜିନିୟର, ପୋଲିସ, ମାଷ୍ଟର, ବଡ଼ ବିଜନେସମ୍ୟାନ ହେଇକରି ଦେଖାମୁ। ଇନ ଆର୍ମି ଲେଖେ ଇମାନଦାର କାମ କରିକି ଦେଖାମୁ। ना रुकना है, ना झुकना है, ना किसी का सुनना है, मुझे तो आसमां छूना है, सबके दिल में रहना है। जो लोग कहे, जो दुनिया कहे, मेरा गवर्नमेंट स्कूल का भाई है ना। भारत माता की जय। ଆପଣ ମାନେ ସବେ ବହୁତ ଭାବୁଥିବେ, ଆକାଶ ଖାଲି କିଲେ ଦେଲା କହିଦେଲା, ହେଲେ ଆମର ତ ବହୁତ ଅସୁବିଧା, କେନ୍ତା କର୍ମୁ, କେନ୍ତା ସଲ୍ଭ ହେବା? ନେକ୍ସଟ ଭିଡିଓରେ ସବୁ ସଲ୍ଭ ହେବା। ନେକ୍ସଟ ଭିଡିଓରେ କଥା ଲାଗମା। ଆଜି ଲାଗି ଏତ୍କି। ନମସ୍କାର, ଜୟ ହିନ୍ଦ।